20ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଏକା ସଙ୍ଗେ ପ୍ରକାଶ ପାଇବ କଳା, ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ। ତିନିଟି ଯାକ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ ମେ 20ରେ। କଳା, ବିଜ୍ଞାନ, ବାଣିଜ୍ୟ ମେ 20ରେ ବାହାରିବ ରେଜଲ୍ଟ। +2 ରେଜଲ୍ଟ ବାହାରିବ। ସାଇନ୍ସ, କମର୍ସ, ଆର୍ଟ୍ସ ତିନିଟି ଯାକ ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା କି ଏକା ସଙ୍ଗେ ପ୍ରକାଶ ପାଇବ କଳା, ବିଜ୍ଞାନ, ବାଣିଜ୍ୟର ଫଳାଫଳ। ମେ 20ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। କିଛି ସମୟ ପୂର୍ବରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଗତକାଲି ମଧ୍ୟ ଯେତେବେଳେ ପ୍ରଶ୍ନ ପଚାରିଥିଲା, କାରଣ ମେ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି ପରୀକ୍ଷା ଯେତେବେଳେ ଆରମ୍ଭ ହୋଇଥିଲା ସେ ସମୟରେ ମଧ୍ୟ ମନ୍ତ୍ରୀ କହିଥିଲେ। ତେଣୁ ସେହି ଅନୁଯାୟୀ ମେ ତୃତୀୟ ସପ୍ତାହ ସୁଦ୍ଧା ଅର୍ଥାତ୍ ମେ 20ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବର୍ତ୍ତମାନର ସବୁଠୁ ବଡ଼ ଖବର, ସମସ୍ତଙ୍କ ନଜର ରହିଥିଲା +2 ରେଜଲ୍ଟ ଉପରେ। ଚଳିତ ଥର ଯଦି ଆମେ କହିବା ବେଶ ସୁବ୍ୟବସ୍ଥିତ ଢଙ୍ଗରେ ଏକ୍ଜାମକୁ କରାଯାଇଛି। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ଯାଇ ବିନା ଯଦି ଆମେ କହିବା କପି ବା କୌଣସି ପ୍ରକାର ମାଲନ୍ୟୁଟ୍ରିସନ୍ ହେଇନାହିଁ। ତେଣୁ ନିହାତି ଭାବରେ ସୁଚାରୁ ରୂପେ ପରୀକ୍ଷାକୁ ସମ୍ପାଦନ କରାଯାଇଛି। ଏବେ ସମସ୍ତଙ୍କର ନଜର ରହିବ ରେଜଲ୍ଟ ଉପରେ, କେତେ ପ୍ରତିଶତ ପାସ୍ ହାର ରହୁଛି, ଗତ ବର୍ଷ ଅପେକ୍ଷା ଅଧିକ ରହୁଛି ନା କମ୍ ରହୁଛି, ଛାତ୍ରଙ୍କର କେତେ ପାସ୍ ରହିଛି, ଛାତ୍ରୀଙ୍କର କେତେ ପାସ୍ ରହିବ, ତାପରେ ରହିବ ନଜର। ବିଦ୍ୟାଳୟ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି କି ମେ 20ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଉଭୟ ଯଦି ଆମେ କହିବା ଏକା ସଙ୍ଗେ ତିନିଟି ଯାକ ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସର ରେଜଲ୍ଟ ବାହାରିବ।